ହାର୍ଡକୋର ମାଓବାଦୀ ଉଦୟଙ୍କ ସହଯୋଗୀ ଦୁଲ୍ଲାଙ୍କ ଆତ୍ମସମର୍ପଣ। ଓଡ଼ିଶା ପୁଲିସ ଓ ସିଆର୍ପିଏଫ୍ ନିକଟରେ ନକ୍ସଲ ଦୁଲ୍ଲା ମାଡ଼କାମୀ ଆତ୍ମସମର୍ପଣ କରିଛନ୍ତି। ଗତ 2015 ମସିହାରେ ମାଓ ସଂଗଠନରେ ଯୋଗଦେଇ ଗୁମ୍ମା ଏରିଆ କମିଟିର ସଦସ୍ୟ ଓ ହାର୍ଡକୋର ମାଓବାଦୀ ଉଦୟଙ୍କ ସହଯୋଗୀ ଭାବେ କାମ କରୁଥିଲେ। ରାଜ୍ୟ ସରକାର ଦୁଲ୍ଲା ନାମରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଆତ୍ମସମର୍ପଣ ମୁଖ୍ୟ କାରଣ ହେଲା ଯେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଓ ସଂଗଠନର ଦୁର୍ବଳତା, ଜିଲ୍ଲା ପ୍ରଶାସନର ସ୍ୱାଭିମାନ ଅଞ୍ଚଳରେ ଉନ୍ନତିମୂଳକ କାମ, ନିତିଦିନ ପୋଲିସଙ୍କ ଦ୍ୱାରା ଅପରେସନ ହେବା ଜାଣି ଓଡ଼ିଶା ପୁଲିସ ଏବଂ 74 ବାଟାଲିୟନ ସିଆର୍ପିଏଫ୍ଙ୍କ ନିକଟରେ ଆତ୍ମସମର୍ପଣ କରିଛି।
ଆଜି ଦୁଲା ମାଡ଼କାମୀ ନାମରେ ଏଓବି ମିଲିଟାରୀ ପ୍ଲାଟୁନର ଯେଉଁ ନକ୍ସଲ କାଡର ଥିଲେ, ଓଡ଼ିଶା ପୁଲିସ ଆଉ ସିଆର୍ପିଏଫ୍ର 74th battalion ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ସେ ଏଓବି ମିଲିଟାରୀ ପ୍ଲାଟୁନର ଆକ୍ଟିଭ ସଦସ୍ୟ ଥିଲେ। ତା ପୂର୍ବରୁ ସେ ବହୁତ ସମୟ ତକ ଉଦୟ ଯେଉଁ ଅଛନ୍ତି ମାଓ ନେତା, ତାଙ୍କ ପ୍ରୋଟେକ୍ସନ୍ ଟିମ୍ରେ ପାଖାପାଖି 2.5ରୁ 3 ବର୍ଷ ପର୍ଯ୍ୟନ୍ତ। ସେ ଆମର ଯେଉଁ ପୋଲିସର ଏଇ ଏରିଆରେ ଯେତିକି ଆମର ଅପରେସନ୍ସ ଚାଲୁଛି, ତାପରେ ଆମର ଯେଉଁ ପ୍ରେଜେନ୍ସ ଦେଖାଯାଉଛି ତାକୁ ନେଇ, ତାପରେ ଯେଉଁ ମାଓ ନେତା ଅଛନ୍ତି ତାଙ୍କ ଯେଉଁ ଲିଡରସିପ୍ ଅଛି, ତାପରେ ମାଓ ପାର୍ଟିର ଯେଉଁ ସିଦ୍ଧାନ୍ତ ପାଖରୁ ଦୂର ଯାଇକି ଯେଉଁ କାମ କରୁଛନ୍ତି ତାଠାରୁ ଅସନ୍ତୁଷ୍ଟ ହେଇକି ସେ ଆମ ପାଖରେ ଆତ୍ମସମର୍ପଣ କରିକେ ଆମ ମୁଖ୍ୟ ଧାରା, ମୁଖ୍ୟ ସ୍ରୋତରେ ଆସିକି କାମ କରିବାର ଇଚ୍ଛା ଅଛି ତାଙ୍କ। ତା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ସ୍କିମ୍ ଅଛି, ତାଠାରୁ ଆମେ ତାଙ୍କୁ ସର୍ବତୋପରି ମଦତ କରିବୁ। ତାପରେ ତାଙ୍କ ଯେଉଁ ସେ ନିଜ କହିଛନ୍ତି କି ଯେଉଁ ଆମ ଅଞ୍ଚଳରେ ଡେଭଲପମେଣ୍ଟ ୱାର୍କ ହେଉଛି, ସ୍ପେଶାଲି ଆମର ଯେଉଁ ଗୁରୁପ୍ରିୟା ସେତୁ ଆସିଲା ପରେ ଯେଉଁ ଗତିରେ ସେ ଏରିଆରେ ଡେଭଲପମେଣ୍ଟ ଯାଉଛି, ସେ ଦେଖିକି ବି ସେ ବହୁତ ଆଶା ରଖୁଛନ୍ତି। ଆମେ ବି ତାଙ୍କୁ ଇଏ କରିବୁ, ଅନ୍ୟ ପାର୍ଟିମାନଙ୍କୁ ବି ଆହ୍ୱାନ କରିବୁ କି ଆପଣ ବି ସେ ଭାୟୋଲେନ୍ସର ପାଥ ଛାଡ଼ିକେ ମେନ୍ ସ୍ରୋତରେ ଆସନ୍ତୁ ଆଉ ଆମ ଏ ଅଞ୍ଚଳର ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ।
ଗତ 2016 ମସିହା ଅକ୍ଟୋବର 24 ତାରିଖରେ ରାମାଗୁଡ଼ାଠାରେ ପୁଲିସ ଉପରେ ଆକ୍ରମଣ କରିବା, 2015 ମସିହା ଡିସେମ୍ବର 24 ତାରିଖରେ ଜଣେ ନିରୀହ ବ୍ୟକ୍ତିଙ୍କୁ ମାରିବା ଭଳି ବିଭିନ୍ନ ଜଘନ୍ୟ ହିଂସାକାଣ୍ଡରେ ଜଡ଼ିତ ଥିଲା ଦୁଲ୍ଲା। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।